ଐତିହାସିକ ଡିଲ୍। ଫ୍ରି ଟ୍ରେଡ୍ ନେଇ ରେକର୍ଡ 9 ମାସ ମଧ୍ୟରେ ହେଲା ବଡ଼ ଡିଲ୍। ପୂର୍ବରୁ ଦୁଇ ଦେଶର ପ୍ରଧାନମନ୍ତ୍ରୀ କରିଥିଲେ ବଡ଼ ଆଲୋଚନା। ବର୍ତ୍ତମାନ ଦୁଇ ଦେଶ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ରାଜି। ଦିଲ୍ଲୀରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ। ଟେକଅଫ୍ ପରେ ଦେଖାଦେଇଥିଲା ଟେକ୍ନିକାଲ ସମସ୍ୟା। ବିମାନକୁ ଫେରାଇ ନେବାକୁ ନିଷ୍ପତ୍ତି ନେଲେ ପାଇଲଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମାଗିଲା ରିପୋର୍ଟ। ଝାରସୁଗୁଡ଼ାରେ କୃଷକ ସମାବେଶରେ ବ୍ୟାନରରେ ଫଟୋ ନଥିବାରୁ ରାଗିଗଲେ ସାଂସଦ ପ୍ରଦୀପ ପୁରୋହିତ। ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ, ଷ୍ଟେଜରେ ଭୁଲ ମାଗିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନାଙ୍କ କଟକ ମର୍କତନଗର ଥାନାରେ ଏତଲା ପରେ ମାମଲା ରୁଜୁ। ପୁଅକୁ ଟର୍ଚର କରାଯାଇଥିବା ଅଭିଯୋଗ। ଏଫଆଇଆର୍ରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରାଙ୍କ ନାଁ। ସମସ୍ତଙ୍କୁ ଜେରା କରିପାରେ ପୋଲିସ। ୟୁଏସ୍ ଭେନିଜୁଏଲା ମଧ୍ୟରେ ଚରମରେ ପହଞ୍ଚିଲା ତିକ୍ତତା। ଭେନିଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କଲା ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ପିଛା କରୁଛି ନୌସେନା। ଭେନେଜୁଏଲାର ଜବାବ, ଏହା ସମୁଦ୍ରରେ ଡକାୟତି। ବଡ଼ଦିନରୁ ବଢ଼ିବ ଶୀତ। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବୃଦ୍ଧି ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ଥଣ୍ଡା ବାୟୁ। ବଲାଙ୍ଗୀର ବଙ୍ଗୋମୁଣ୍ଡା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ତୁରେକେଲା ରେଳ ଷ୍ଟେସନରେ ଟ୍ରାକ୍ରେ ନଜର ଆସିଲେ। ମାସେ ହେଲା ଆଖପାଖ ଅଞ୍ଚଳରେ ଘର ଭାଙ୍ଗିବା ସହ ଧାନ ଖାଇଦେଉଛନ୍ତି। ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଲୋକେ।
ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ ବିଶ୍ୱସ୍ତରୀୟ।